ତ ଗୋଲାପ ଫୁଲ ବହୁତ ପ୍ରିୟ, ଭଲ୍ ଲାଗ୍ସି। ଯେନ ଗୋଲାପ ଫୁଲ ଫୁଲା ଦେଖିଲେ ନିକେ ମୁଇଁ ଭିଡ଼ିଓ ଟିକେ କରିଦେସି। ଦେଖୁନ୍ କେତେ ସୁନ୍ଦର ହେଇଛି, ଫଟୋଟେ ଉଠାସି। ଆମେ କର୍ଲା ତୁଲୁଛୁଁ ଏଇଟା। ହଇ, ଆମର ନା କେନ ଏନ୍ତା ଗଛ ମାନେ ମିଲସି, ହେଥିଲାଗି ଏନ୍ତା ଗଛ ମାନେ ଦେଖିଲେ ଲୋଭ ଲାଗ୍ସି।
ବଡ଼ କର୍ଲା।
ବଡ଼ କର୍ଲା ଏଇଟା। ଏ ତମର ଏଇଟା ବଢ଼ିଆ ଜାଗା ଅଛି, ମ୍ୟାଟ୍ ବି ଅଛି କି ନି?
ତଲେ ଅଛି, ତଲେ ବି ଅଛି, ତଲେ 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 ତଲେ।
ଆଗର ଭିଡ଼ିଓରେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି, ମୋ ନାନୀ ଘରର ଗୋଟେ ରେସିଡେନ୍ସିଆଲ ସ୍କୁଲ ଅଛି ଶିକ୍ଷା ସମୃଦ୍ଧି ନାଁରେ। ଇଟା ଯେନ୍ ହଷ୍ଟେଲ ଆଉ ସ୍କୁଲ ଅଛି ଇନେ। ତାରପରେ ଇଟା ଦେଖୁନ୍, କମନ୍ ରୁମ୍ ଏ, ଷ୍ଟାଫ୍ ରୁମ୍ ଯେନ୍ଟା ଇନେ। ଏଇଟା ତାମାନେ ଆମର କମ୍ପ୍ୟୁଟର ଅଛି, ସବୁ ତାମାନେ ଫେସିଲିଟି ଅଛି ଇନେ। ଏଇ ଉପରକେ ଯିମା ବେଲେ ଏଇଟା ପିଲାମାନେ ରହେସନ୍ ଆଉ ଏଇ ସାଇଡ଼୍ରେ ଏଇଟା କ୍ଲାସ୍ ରୁମ୍ ମାନେ ସବୁ ଅଛି। ଉପରକେ ବି ଯାଇକରି ଆପଣମାନଙ୍କୁ ଦେଖାମି। ଆଉ ଛୁଆମାନେ ବି ବହୁତଟେ ଅଛନ୍ ଇହାଦେ। ଏଇଟା ଯେନ୍ଟା କ୍ଲାସ୍ ରୁମ୍ ଅଛି, ଦେଖୁନ୍, ଏଇଟା ସବୁ କ୍ଲାସ୍ ରୁମ୍। ଏବେ ଏବେ ଇ ସବୁ ବନା ହେଇଛି, ଆଗରୁ ତ ଭଡ଼ାରେ ରହୁଥିଲେ। ଇହାଦେ ଏଇଟା ତାକର୍ ନିଜର ଘର ଏ, ନିଜର ଘରେ ଏଖା ସବୁ କିଛି ଏଇଟା ବନା ଚାଲିଛି। ଇ ଜାଗାରେ ଦେଖୁନ୍, ଇଟା ପ୍ରୋଜେକ୍ଟର ଲାଗିଛେ। ପ୍ରୋଜେକ୍ଟର ମାଧ୍ୟମରେ ଛୁଆମାନକେ ପାଠ ପଢ଼ା ଯାଏସି, ଯେନ୍ଥିର୍ ଲାଗି ଛୁଆମାନେ ବହୁତ ଭଲସେ ବୁଝିପାରବେ। ଇହାଦେ ଏଇଟା ମୁଇଁ ଉପରକେ ଯାଉଛେ। ଇନେ ପିଲାମାନେ ରହୁଛନ୍, ହଷ୍ଟେଲ ଯେନ୍ଟା। ତଲେ ତ କ୍ଲାସ୍ ରୁମ୍ ଅଛି, ଆପଣମାନଙ୍କୁ ଦେଖାଲି। ଚାଲୁନ୍ ଉପରକେ ଯିମା ଆଉ ଦେଖମା ପିଲାମାନେ କେନ୍ତା କରି ଇନେ ରହୁଛନ୍ ଯେ। ଦେଖୁନ୍, ଏଇଟା ହଉଛେ ହଷ୍ଟେଲ। ଇନେ ବେଡ୍ ମାନେ ପଡ଼ିଛେ, ତଲ୍ ଉପର କରି ପିଲାମାନେ ରହୁଛନ୍। ଇହାଦେ ବନେ ଗୁଡ଼ା ତ ପିଲାମାନେ ରହିଲେନ, ସବୁଆଡ଼ୁ ଆସୁଛନ୍, ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସବୁଆଡ଼ୁ ଇନକେ ପିଲାମାନେ ଆସୁଛନ୍। ବହୁତ ବଢ଼ିଆ ସୁବିଧା ଅଛି।
ଶିକ୍ଷା ସମୃଦ୍ଧିର ଛୋଟ ମାଲିକ ହେ। କାଣା ତାର ମାନେ ଜାନବାର୍ ଲାଗି ଚାହୁଁଛନ୍ ବେଲେ ଇଟା କଣ୍ଟାକ୍ଟ କରବେ। ତୋର କଣ୍ଟାକ୍ଟ ନମ୍ବର କେତେ କହ ଟିକେ। ତୋର କଣ୍ଟାକ୍ଟ ନମ୍ବର କେତେ କହ। ହେଁ, ଇତାର କଣ୍ଟାକ୍ଟ ନମ୍ବର ହଉଛେ ସମ୍ଭବ, ମୁଇଁ କହିଦଉଛେ ନା।
ଇନ କାହାକେ ଗୋଟେ ପଚରା ଯେ କହିବୁ କରବୁ। ଆଜ୍ଞା ଟିକେ ପଚରାବୁ ଯା।
ଭଲ ଲାଗୁଛେ କି ଏନେ? କେଭୁ ରହିଲନ? କେଭୁ ରହିଲନ ଏନେ? ଓହୋ, ନୂଆ ହେଇକିରି ଆସିଛୁ ଏନ୍ତା କି? ହଁ, ଠିକ୍ ଅଛି।
ଦେଖୁନ୍, ଏଇଟା ହଉଛେ ସେ ଶିକ୍ଷା ସମୃଦ୍ଧି ସ୍କୁଲ, ତାମାନେ ଆବାସିକ ବିଦ୍ୟାଳୟ, ପୁରା ରୋଡ଼ ପଏଣ୍ଟରେ ଅଛି। ଯେନ୍ମାନେ ଇନେ ଲେଖାବାର୍ ଲାଗି ଚାହୁଁଛନ୍, ଇ ନମ୍ବର ମାନେ ଯେନ୍ ଅଛି, ଇ ନମ୍ବରରେ କଣ୍ଟାକ୍ଟ କରିପାରବେ। ଆଉ ସଇଁତଲା ନବୀନ ଛକରେ ବି ଆସିକରି ପଚରେଇ ପାରବେ। ବହୁତ ଭଲ୍ ସ୍କୁଲ ଏ, ବହୁତ ବଢ଼ିଆ ଫେସିଲିଟି ଅଛେ। ବଡ଼ ବଡ଼ ସ୍କୁଲ ମାନକେ ଏତ୍କି ଫେସିଲିଟି ନି ମିଲେ, ଇ ସ୍କୁଲରେ ଯେତ୍କି ବହୁତ ବଢ଼ିଆ ଫେସିଲିଟି ମାନେ ଅଛେ। ମୁଇଁ ଯେତ୍କି ଦେଖିଲି, ହେଥିର୍ଲାଗି ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କରିଛେଁ। ଦେଖୁନ୍, ଏଇଟା ହଉଛେ ମୋ ନାନୀ ଘରର୍ ସ୍କୁଲ ଏ। ଏଇଟା ସବୁ ତାକର୍ ଜାଗା। ଏଇଟା ଷ୍ଟଲ୍ ମାନେ ଆଗରୁ ବନେଇଥିଲେ, ଇହାଦେ ସେ ଜାଗାରେ ସ୍କୁଲ କରିଦେଇଛନ୍। ଯେହେତୁ ସ୍କୁଲଟା ଆଗରୁ ଭଡ଼ାରେ ରହୁଥିଲେ, ଇହାଦେ ନିଜର ଜାଗାରେ ଏଖା ସ୍କୁଲଟା ବନା ହେଇଛେ। ଆଉ ତାର୍ ସାଇଡ଼୍ରେ ତାକର୍ ଫେନ୍ସି ଷ୍ଟୋର୍ ବି ଅଛେ। ସେ ଷ୍ଟୋର୍ ବି ବହୁତ ବଢ଼ିଆ ଚଲସି, ଯେହେତୁ ରୋଡ଼ ପଏଣ୍ଟରେ ଅଛେ। ଦେଖୁନ୍, ଏଇଟା ରୋଡ଼ ପଏଣ୍ଟ ଏ। ରୋଡ଼ ପଏଣ୍ଟରେ ସ୍କୁଲଟା ଅଛି। ସବୁବେଲେ ତ ଗାଡ଼ି ଘୋଡ଼ା ଆନା ଜାନା କରୁଥିସି, ତାର୍ ମାନେ ବୋର୍ ବି ନି ଲାଗେ, ହେନ୍ତା ଜାଗାରେ ଅଛି।
ଦେଖୁନ୍, ଆମର୍ ଶିକ୍ଷା ସମୃଦ୍ଧିର ମାଲିକ ଇଟା, ତାର୍ ନାଁ ହଉଛି ଗୋପେଶ ପ୍ରସାଦ ସାହୁ, ମୋର୍ ନାନୀର ପୁଅ ଏଇଟା। ଆଉ ତାର୍ ସ୍କୁଲ ବାବଦରେ ଟିକେ ଜାନ୍ମା ତାର୍ନୁ। ଠିକ୍ ଅଛି, କହ ଗୋପେଶ, ବୋଲେ ତୋର ସ୍କୁଲ ବାବଦରେ ଟିକେ କହ, ଇଣ୍ଟ୍ରୋଡକ୍ସନ୍ ଟିକେ ଦେ।
ସ୍କୁଲର ନାଁ ହଉଛି ତ ଶିକ୍ଷା ସମୃଦ୍ଧି। ଏଇଟା ହଉଛି ଗୋଟେ ଆମର ରେସିଡେନ୍ସିଆଲ ସ୍କୁଲ ଆଉ ସନ୍ତଲାରେ ନବୀନ ଛକ ତାର ଆଡ୍ରେସଟା, ସନ୍ତଲା ନବୀନ ଛକ। ସନ୍ତଲାରେ ଆମର ଏଇଟା 2 ନମ୍ବର ରେସିଡେନ୍ସିଆଲ ସ୍କୁଲ, ତାର ଆଗରୁ ଗୋଟେ ଅଛେ। ତ ଆମର ଯେନ୍ 2 ନମ୍ବର ରେସିଡେନ୍ସିଆଲ ସ୍କୁଲ, ଇନ ବହୁତ କିଛି ଆପଣ ଅଲଗା ଛୁଆର ଭବିଷ୍ୟତର ଲାଗି ବହୁତ କିଛି ଆପଣ ଫେସିଲିଟି ପାଇପାରିବେ। ଆମର ଯେନ୍ ପ୍ରକାର ଫେସିଲିଟି ଆପଣ ବଡ଼ ବଡ଼ ସ୍କୁଲକେ ଗଲେ ହେତ୍କି ଦାମ ଦେଇକରି ପାଏସନ୍, ଆମେ ଇନ ବହୁତ କମ୍ ରେଟ୍ରେ, ଯେନ୍ଟାକି ସବକର୍ ଲାଗି ସୁଇଟେବୁଲ୍, ସବୁ ଏଫୋର୍ଡ କରିପାରିବେ, ସେ ଆମର ବଜେଟ୍ରେ ଆମେ ଏଇଟା ଗୋଟେ ଆମର ଏଜୁକେସନ୍ ପ୍ଲାନ୍ ଗୋଟେ ଏଇଟା ଆରମ୍ଭ କରିଛୁ। ଜଷ୍ଟ ଏବେ 3 ବର୍ଷ ହେଇଛେ ସ୍କୁଲଟାକେ। ଆଉ ବହୁତ ଷ୍ଟୁଡେଣ୍ଟ ତାର ଫେସିଲିଟି, ବହୁତ ଗାର୍ଡ଼ିଆନ୍ ମାନେ ବି ତାର ଫେସିଲିଟି ଜାଣି ସାରିଲେନ। ଆଉ ଆମର କମିଟମେଣ୍ଟ ଯେନ୍ଟା କରସୁଁ, ଆମେ ସେଟାକେ ଫୁଲଫିଲ୍ କରବାର୍ ଲାଗି ସବୁବେଲେ ରେଡ଼ି ରହିଥିସୁଁ।
ଏଇଥର ମେଟ୍ରିକ ରିଜଲ୍ଟ କେନ୍ତା ଅଛି?
ମେଟ୍ରିକ୍ ରେଜଲ୍ଟ ଏଥର ଆମର 100% ରେଜଲ୍ଟ ଅଛେ। ଆଉ ସବୁ ଆମର ଯେନ୍ ଗ୍ରେଡ଼ର ଷ୍ଟୁଡେଣ୍ଟ ଆମେ ଫାର୍ଷ୍ଟ ଇୟର୍ରୁ ପାଇଥିଲୁ, ସେମାନଙ୍କର ଠାନୁ ତ ଆମେ ଏତ୍କି ଆଶା ନାଇଁ କରିଥେ, କିନ୍ତୁ ସେମାନଙ୍କର ବି ହାର୍ଡ଼ ଆଉ ଆମର ଟିଚର୍ ମାନଙ୍କର ବି ଯେନ୍ ଗାଇଡ଼େନ୍ସ ମାନେ ରହିଥିଲା, ସବୁଥିର ବେଷ୍ଟ ରେଜଲ୍ଟ ଆମେ ପେଇଛୁଁ ଆମେ ଆଶା ବାହାରେ। ଆଉ ସବେ ଆମର ଛୁଆମାନେ ସମସ୍ତେ 80% ଏବୋଭ୍ ଅଛନ୍।
ବୋଲେ ଖରା ମାସେ ଏସି ଲଗା ହଉଛି ନାଇଁ କି ହଷ୍ଟେଲ ମାନକେ?
ଆମର ହଁ, ଖରା ମାସେ ଆମର ଯେନ୍ ହଲ୍ ଅଛେ, ଏସି ହଲ୍ ଗୋଟେ ସେପାରେଟ୍ ରହୁଛେ।
କ୍ୱାର୍ଟର ମାନେ?
ସେ ଜାଗାରେ ବେଶୀ ଗରମ ଲାଗିଲେ ଆମେ ଏସିର ଫେସିଲିଟି ବି ଦଉଛୁ ଛୁଆମାନଙ୍କୁ।
ଏକ୍ୱାଗାର୍ଡର ଏଇଟା ଅଛି ଫେସିଲିଟିଟା?
ହଁ, ଏକ୍ୱାଗାର୍ଡ ହେଟା ଚାଲିଛେ ପ୍ରାୟ।
ବୋଲେ ଜୁହ୍ନା ଯେନ୍ଟା ଜୁହ୍ନାଟା ଥିଲା ନି, ସେଥିରେ ତାର ମାନେ କନେକ୍ସନ୍ ଥିଲା। ଇହାଦେ ନୂଆ ହେଇଛି ଯେ କନେକ୍ସନ୍ ନି ହେବାର୍ ତାର ମାନେ ନାଇଁ, କନେକ୍ସନ୍ ଚାଲିଛି?
ନାଇଁ, କନେକ୍ସନ୍ ଦିଆ ହେଇଛେ ହେଟା ବି। ତ ପ୍ରାୟ ପିଲାମାନେ ହରବରେ ରହସନ୍ ଯେ ସେ ଟ୍ୟାପ୍ର ପାନିକେ ଢିଲି ଦେସନ୍ ହରବରେ। ଏକ୍ୱାଗାର୍ଡରେ ତ ସ୍ପିଡ଼ରେ ବାହାରେ ନାଇଁ ପାଏନ୍, ଧୀରେ ଧୀରେ ଏକା ବାହାରିବା। ତ ସେମାନକେ ବାରମ୍ବାର କରାଯାଉଛି, ଅଟକି କରି ତମେ ପାଏନ୍ ଛିନ। ନାଇଁ ଆମେ ହରବରେ ଛିନବା।
ତାଙ୍କର ପେସେନ୍ସ
ହଁ, ପେସେନ୍ସ ଛିନବା। ସେମାନେ ଟ୍ୟାପ୍ରୁ ଏକା ପ୍ରାୟ ଛିନସନ୍ ଆର୍ ପିଇସନ୍।
ହେଟା ଚଲବା।
ହଁ, ଯେ ପାଣି ଆମର ସାଧା ଟ୍ୟାପ୍ର ପାଣି ବି ଆମେ ଟେଷ୍ଟ କରିଛୁ। ଆମର ସେ ୱାଟର ପ୍ୟୁରିଫାୟରକେ ଡାକିକରି ଆମର ଟେଷ୍ଟ, ସେ ଟେଷ୍ଟର ଟେଷ୍ଟ କରିଛେ, ପାଣିଟା ନର୍ମାଲ ଅଛି।
ବୋଲେ ଛୁଆମାନେ ବହୁତ ଖୁସ୍ ଅଛନ୍ ନାଇଁ ଏଇନା?
ହଁ, ସମସ୍ତେ ତ ପୁରା ଯେତେ ବି ନୂଆ ଅଛନ୍, ସବେ ଖୁସ୍ ଅଛନ୍।
ହଁ, ବୋଲେ ମୁଇଁ ନେକ୍ସଟରେ ଆଉ ଗୋଟେ ଛୁଆ ବି କେ ବି ମୁଇଁ ପଚରାମି, ବୋଲେ ସ୍କୁଲ କେନ୍ତା ଲାଗୁଛେ ଯେ ସେ ତାର ବାବଦରେ ବି ତାର ମାନେ ଜାନ୍ମା।
ଠିକ୍।
ମାଲିକ ଆମର ସାର୍ ମ୍ୟାଡ଼ାମ୍ ଅଛନ୍। ହଁ, ସେମାନେ ସବୁ କିଛି ସେମାନେ ଭାଗ୍ୟ ବିଧାତା ତାଙ୍କର, ସେମାନେ ଯେନ୍ତା ଚଲାବେ ହେନ୍ତା ଚାଲିଛି।
ହଁ ହଁ
ଆଉ ତାଙ୍କର ଆଶୀର୍ବାଦ ଲାଗି ଏଇଟା ଆଜି ଏଡ଼େ ବଡ଼ ଅନୁଷ୍ଠାନଟେ ଆଗକେ ପ୍ରଗତି ପଥେ ହିଁ ଚାଲି ରହିଛେ। ଆମେ ଆଶା କରୁଛୁ ତାଙ୍କର ଏ ଶୁଭ ଆଶୀର୍ବାଦ ଥିବା ଆଗକେ ବି ହେଲେ ଆମେ ନୋ ଡାଉଟ୍ ଆମେ ଭାବୁଛୁ କି ଅଞ୍ଚଳରେ ଗୋଟେ ବିରାଟ ଗୋଟେ ସ୍କୁଲଟେ ଆମେ କରିପାରମୁ। ଆଉ ତେଣୁକରି ଆମ ଷ୍ଟୁଡେଣ୍ଟ ମାନେ ବି ଯାହାକି ପୁରା ଭଲ ଭାବେ ରେଜଲ୍ଟ ନେଇକରି ବାହାର ବଡ଼ ବଡ଼ କଲେଜ ମାନକେ ପଢ଼ିବେ ବୋଲି ଆଶା ଆଉ ବିଶ୍ୱାସ ରଖୁଛୁ।
ବୋଲେ ହଁ, ବୋଲେ ଏଇଥର ମେଟ୍ରିକରେ କେନ୍ତା ରେଜଲ୍ଟ ରଖିଛନ୍ ସମସ୍ତେ?
ଏବେ ଆମର ମେଟ୍ରିକରେ ବି ବଢ଼ିଆ ରେଜଲ୍ଟ ଥିଲା। 11ଟା ଷ୍ଟୁଡେଣ୍ଟ ଆମର ପରୀକ୍ଷା ଦେଇଥିଲେ, ସବୁ ଯାକ କୃତକାର୍ଯ୍ୟ ଅଛନ୍। D1 result ତାଙ୍କର ସବୁ ଅଛେ। କରୋନା କୋଭିଡ-19 ଲାଗି ବହୁତ କିଛି ଅସୁବିଧା ଥାଇକି ବି ଯାହା ବି ଏମପି ସାହେବ ତାଙ୍କର ପ୍ରଚେଷ୍ଟାରେ ସେ ଜିନିଷକେ ମାନେ ଛୁଆମାନଙ୍କୁ କରିଛନ୍, ବହୁତ ବଡ଼ କଥା। ଏଥିରେ ବହୁତ ଗର୍ବ ଲାଗ୍ସି।
ବୋଲେ ବାହାରୁ ବି ଛୁଆମାନେ ସବୁ ଆସୁଛନ୍?
ହଁ, ବାହାରୁ ବି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଛୁଆ ଅଛନ୍ ବହୁତ, ତାପରେ ହେଲା ବରଗଡ଼ରୁ ବି ଛୁଆ ଅଛନ୍, ସୋନପୁର ଡିଷ୍ଟ୍ରିକ୍ଟରୁ ବି ଛୁଆ ଅଛନ୍, ଆଉ ଆମର
ବରଗଡ଼ରୁ ବି ଆସୁଛନ୍?
ବରଗଡ଼ରୁ ବି ଛୁଆ ଅଛନ୍।
ହଁ।
କ୍ଲାସ୍ ୱାଇଜ୍ ଗୋଟେ ଗୋଟେ କମ୍ପ୍ୟୁଟର କ୍ଲାସ୍ ବି ଦିଆହେଉଛେ। ତାପରେ ବିଶେଷ କରି ଗଲେ ପ୍ରୋଜେକ୍ଟର ମାଧ୍ୟମରେ ବି ଟିଚିଂ ପ୍ରୋସେସଟା ଚାଲୁ ରହିଛେ, ଯେନ୍ଟାକି ଆମେ ଆଉ ଟିକେ ଗୁଣାତ୍ମକ ବିଦ୍ୟା ବା ଗୁଣାତ୍ମକ ଶିକ୍ଷା ଦେବା ଲାଗି ପ୍ରୋଜେକ୍ଟର ମାଧ୍ୟମରେ ବି ଆମେ ଦେଖେଇ ପାରୁଛୁ। ଛୁଆମାନେ ବହୁତ ଇଣ୍ଟରେଷ୍ଟ ନେଉଛନ୍ ଆଉ ପଢ଼ବା ଲାଗି ବହୁତ ଆଗ୍ରହ ବି ଆଗକୁ କ୍ଲାସ୍ ମାନକୁ ବି ସେମାନେ ଆଟେଣ୍ଡ କରୁଛନ୍।
ଆପଣଙ୍କର ନାଁ କାଣା ଆଜ୍ଞା?
ପ୍ରକାଶ ଚନ୍ଦ୍ର ପ୍ରଧାନ।
କେନୁ ଆସୁଛ?
ଆମେ ଛକରବାହାଲ।
ଶିକ୍ଷା ସମୃଦ୍ଧି ସ୍କୁଲରେ ପଢୁଛ ଯେ ଭଲ ଲାଗୁଛି କି ତମକେ ମାନକେ?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି। କେତେ କ୍ଲାସ୍ ପଢୁଛ?
9 କ୍ଲାସ୍।
9 କ୍ଲାସ୍। କେତେ ବର୍ଷରୁ ଏଇଟା ରହିଲନ ତମେ?
6 କ୍ଲାସ୍ରୁ ମୁଁ ପଢ଼ିଲିନ, 4 ବର୍ଷ ହେଲା।
ତମେ କେନ୍ ଗାଁ?
ଆମେ ଭୁଆଁପଡ଼ାର, ବଡ଼ବେଲା ବ୍ଲକ।
ଭଲ ଲାଗୁଛି ଏଇନେ?
ହଁ, ସବୁ ଭଲ ଲାଗୁଛି।
କାଣା ସୁବିଧା ଅଛି ଏখাନେ?
ସବୁ ସୁବିଧା।
ବୋଲେ ପଢ଼ାପଢ଼ି ଠିକ୍ ହିସାବରେ କରୁଛନ୍?
ପଢ଼ାପଢ଼ି ସବୁ ଠିକ୍ ସେ ହଉଛି। ରାତିରେ 11-12 ବି ବାଜିଯାଉଛି।
ହଁ, ଖାନା ପିନା?
ଖାନା ପିନା ସବୁ ଠିକ୍।
ଖାନା ପିନା କେତେ ଟାଇମ୍ ଦେସ?
ସକାଲେ ଚା ଆଉ ବିସ୍କୁଟ ଆଉ ବ୍ରେଡ୍ ଦେସନ୍, ଆଉ 9 ବଜେ ଆଡ଼େ ଏମିତି ଟିଫିନ୍ ଦେସନ୍, ଆଉ 12-1 ବଜେ ଆଡ଼େ ଖାନା ଦେସନ୍, ଆଉ 4 ବଜେ ଫିର୍ ସେ ଟିଫିନ୍ ଦେସନ୍। ସନ୍ଧ୍ୟାରେ ଫିର୍ ଖାନା ଖାଇସୁଁ ଆଉ ଆମେ ନିଜେ ଷ୍ଟଡି କ୍ଲାସ୍।
ବୋଲେ ଟିଚର ମାନେ ବହୁତ ବଢ଼ିଆ ତମକେ ପଢ଼ଉଛନ୍?
ହଁ, ସବୁ ଭଲସେ ପଢ଼ାପଢ଼ି ଚାଲିଛି। ସାର୍ ମାନେ ବି ଅଛନ୍।
ସାର୍ ମାନେ ଭଲ ଅଛନ୍? ମ୍ୟାଡ଼ାମ୍ ବି ରହୁଛନ୍ ନା?
ମ୍ୟାଡ଼ାମ୍ ବି ରହୁଛନ୍।
କେତେଟା ମ୍ୟାଡ଼ାମ୍?
ଦୁଇଟା ମ୍ୟାଡ଼ାମ୍।
ହଁ, ବୋଲେ ସମସ୍ତେ ଭଲ ପୁରା ଖୁସି ଲାଗୁଛି ଏଇନା ରହୁଛ?
ହଁ।
ପଢ଼ାପଢ଼ି ହେଲା, ପଢ଼ାପଢ଼ି ବଢ଼ିଆ ହଉଛି?
ପଢ଼ାପଢ଼ି ଭଲ ଲାଗୁଛି ପଢ଼ାପଢ଼ି।
ଠିକ୍ ଅଛି।
ଏତ୍କି ଭିତରେ ଆମର୍ ବହ ଏନି ଏଇଟା ପକଡ଼ି, ବ୍ରେଡ଼୍ ପକୋଡ଼ା ଆଉ ଚଟନି କରି ବନେଇଥିଲା। ସମସ୍ତେ ଏଇନେ ଏନ୍ଜୟ କଲୁ। ଚା ବି ବନେଇଥିଲା।
ରନ୍ଧାଘର ତ ଦେଖିଥିଲି, ଇଟା ଚା ବନୁଛେ ଏନି। ଆଉ ଏଇନେ ଏଇଟା ଲିପୁ ମୋର୍ ନାନୀ କରି ଅଛନ୍। ଇଟା ତାକର୍ ରନ୍ଧା ଘରେ। ଇଟା ହଉଛେ ତାକର୍ ମହାପୁରୁ ଘର୍ ଦେଖୁନ୍। ବେଲେ ତାମାନେ ମୋର୍ ଜେଠାନ୍ର ବି ଯେନ୍ ଦା ଖରାପ୍ ହେଇଯାଇଛନ୍ ତାଙ୍କର୍ ଘରରେ, ହେଥିର୍ଲାଗି ସେମାନେ ବି ଇଟା ତାମାନେ ପୂଜା ପାଠ୍ ନି କରବାର୍, 12 ଦିନ ହେଇଗଲାନ। ଫିର୍ ବି ମୁଇଁ ଯାଇଥିଲି ବୋଲି ଇଟା ଟିକେ ମୁଇଁ ଭିଡ଼ିଓ ସୁଟ୍ କରିଦେଇଛେଁ। ଆଉ କେନ୍ତା ହେଇଛେ ଯେ କମେଣ୍ଟ କରିକିରି ଜନାବେ ତାକର୍ ମହାପୁରୁ ଘର୍। ଦେଖୁନ୍, ଇ ସାଇଡ଼୍ ଏଇଟା ବେସିନ୍ ବି ଅଛେ, ପୂଜା ପାଠ ନି କରବା ବୋଲିକିରି ଇଟା ଏନ୍ତା କରି ପଡ଼ିଛି।
ଚଲ ଚଲ, ଗାଡ଼ି ମାନେ ଟିକେ ଚଲ। ଦୁଇଟା ଡ୍ୟାମେଜ କେ କଲି ନ।
ଖୋଲି ଦିଅ ବୋଲଛେ, ଖେଲବାର ଲାଗିଟା।
ଆନି ସାରିଲି, ଆନି ସାରିଲି ନ। ଆସ ଆସ, ଯିମା ଆସ।
ମୋର୍ ନାନୀ ଘର୍ନ ବନେ ଟିକେ ବେଲ୍ ରହିଗଲୁ ଆଉ ତାପରେ ଇଟା ବଲାଙ୍ଗୀର ପଲେଇ ଆସ୍ଲୁ। ଇନେ ଏଖା ରଥ ଦେଖବ ବୋଲୁଥିଲି ଯେ ଆମେ ବଲାଙ୍ଗୀରରେ ଦେଖ୍ମୁ ବୋଇଲୁ, ଆଉ ଦେଖୁନ୍, ଇଟା ବଲାଙ୍ଗୀରକେ ପଲେଇ ଆସିଛୁଁ। ଇତାର୍ ପରେ ଆମେ ରଥ ଦେଖ୍ମୁ। ଇତାର୍ ପରେ ପରେ ବର୍ଷା ବି ହେଇଛେ। ତାର୍ ପରେ ପଛେ ଯାଇ ଆମେ ବାହୁଡ଼ା ଯାତ୍ରା ଦେଖି ଯାଇଛୁଁ। ବାଟେ ଏଖା ଦେଖିକିରି ଯିମୁ ନ ବୋଲୁଥିଲୁ ଯେ ବହୁତ ବର୍ଷା ହଉଥିଲା ବେଲେ ଆଜ୍ଞା ଘରେ ପଛେ ଆସ୍ବ ନ ଘରୁ ଚାଲ ବୋଇଲେ। ଏଟା ଘରକେ ପଲେଇ ଆସ୍ଲୁ। ଆଉ ଗଲା ବେଲକେ ମହାପ୍ରଭୁଙ୍କୁ ତାର୍ ମାନେ ଆନିଥିଲେ ନ ରଥରୁ ମନ୍ଦିର୍କେ। ଇଟା ହଉଛେ ଜଗନ୍ନାଥ ମନ୍ଦିର୍ ଠାନେ ଆମେ ଫିର୍ ମହାପ୍ରଭୁଙ୍କୁ ଦର୍ଶନ କଲୁ। ସୁନାବେଶର୍ ଲାଗି ଏଇଟା ଗୁଟେ ମହାପ୍ରଭୁ ରଥରେ ରଖିଛନ୍ ତେଲ୍। ଦେଖୁନ୍, କେତେ ସୁନ୍ଦର ଦିଶୁଛନ୍ ଆମର୍ କାଲିଆ ଜଗନ୍ନାଥ, ଯେନ୍ଟା ବି କହିପାରୁନ୍, ଜଗତର ନାଥ ଜଗନ୍ନାଥ, ଜାଣା ବି କହିପାରୁନ୍, ମହାପ୍ରଭୁ, ଯେନ୍ଟା ବି ଆପଣମାନେ ନାଁ ଦେଇପାରୁନ୍। ବହୁତ ଭଲ୍ ଲାଗଲା ଦେଖିକରି, ପୁରା ଶାନ୍ତି ଲାଗିଗଲା ଜୀବନ ଦର୍ଶନ କଲି ଯେ। ଗାଁରୁ ଆସ୍ଲୁ ଆଉ ଫେର୍ ବର୍ଷା ହେଲା। ବର୍ଷା ହେଲା ପରେ ଗଲୁ ବେଲେ ମହାପ୍ରଭୁମାନଙ୍କୁ ତାର୍ମାନେ ରଥରୁ ଓହ୍ଲେଇ ସାରିଥିଲେ ନ, ସେଟା ଟିକେ ଦେଖି ନି ପାର୍ଲୁ। ବାକି ଯେନ୍ ହଉ ମହାପ୍ରଭୁର ଦର୍ଶନ ହେଇଗଲା, ସେଥିର୍ଲାଗି ବହୁତ ପୁରା ଖୁସ୍ ଲାଗଲା। ବାହାରକେ ଗଲେ ତ ଯେନ୍ତା କରି ହଉ ଖାନା ପିନା ଟିକେ ନି କଲେ ଭଲ୍ ନି ଲାଗେ। ଇଟା ଆମେ ବେକେରୀ ଜୋନ୍କେ ଯାଇଛୁଁ। ଦେଖୁନ୍, ଛୁଆମାନେ ଏଇଟା ପେଷ୍ଟ୍ରି ଖାଉଛନ୍। ଆଉ ତାର୍ ପରେ ଫେର୍ କାଣା ଖାଇଛୁଁ ଯେ ଆପଣମାନଙ୍କର୍ ସାଙ୍ଗେ ଭିଡ଼ିଓଟା ସେୟାର କର୍ମି, ଦେଖିବେ, ବହୁତ ଭଲ୍ ଲାଗ୍ବା।
ହଁ, ହଉ ରେ ବେଟା, କେତେ ଖାଇମି? ଭେଜ ମୋମୋସ୍ ତୋର ପସନ୍ଦ? କାର ପସନ୍ଦ? ଭେଜ ତୋର ପ୍ରିୟା ଦେଖୁ ଦେଖୁ ତ ଏଇ ତୋର ଜୁଆଣ୍ଟ ବି ସବୁବେଳେ ଲିପଷ୍ଟିକ୍ ଜୁଆଣ୍ଟ ଥି ସିନା, ଶୁଣ, ଜୁଆଣ୍ଟରେ ସିନା ଲିପଷ୍ଟିକ୍ ଲଗାସନ୍। ତୋର ଏଇଟା କାଁ, ଏଇଟା ଲିପଷ୍ଟିକ୍ ଲାଗ୍ସି ସବୁବେଲେ ରେ? ହେଁ, କେନ୍ତା ଲାଗ୍ସି ଏଇଟା? Welcome. What is this? What? Nice.
ସକାଲୁ ସକାଲୁ ଦେଖୁନ୍, ସିଲେଟପଡ଼ା ଗଲୁ, ସେନେ ଗୁଟେ ଗଙ୍ଗା ଭୁଜି ଥିଲା, ସେନ୍କେ ଗଲୁ। ତାପରେ ମୋର୍ ନାନୀ ଘରକେ ଗଲୁ, ସେନେ ଫେର୍ ଆସିକିରି ଘରକେ ଆସ୍ଲୁ। ଘରୁ ଫେର୍ ବର୍ଷା ହେଲା। ବର୍ଷା ହେଲା ସତ୍ତ୍ୱେ ବି ଫେର୍ ଆମେ ବାହୁଡ଼ା ଯାତ୍ରା ଦେଖି ଗଲୁ। ମହାପ୍ରଭୁଙ୍କୁ ଓହ୍ଲେଇ ସାରିଥିଲନ, ବାକି ମହାପ୍ରଭୁଙ୍କର ଦର୍ଶନ ହେଇଗଲା। ତାର୍ପରେ ଆମେ ଇଟା ବେକେରୀ ଜୋନ୍କେ ଗଲୁ। ବେକେରୀ ଜୋନ୍ରେ ପୁରା ମସ୍ତ ଏନ୍ଜୟ କଲୁ। ଆଉ ତାର୍ପରେ ଆମେ ଘରକେ ଆସିଛୁଁ। ଆଜିର୍ ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ମୋର୍ ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ, ରହିଲି, ଜୁହାର, ଟେକ୍ କେୟାର ଆଣ୍ଡ ବାଏ।